ପୁଣି ପ୍ଲାଷ୍ଟିକ୍ ଚାଉଳ ଆତଙ୍କ। ନୂଆପଡ଼ା ପରେ କଟକ ସହରରେ ପହଞ୍ଚିଛି ନକଲି ଚାଉଳ। କଟକ ଶେଖବଜାରରେ ରହୁଥିବା ଏକ ପରିବାର ପ୍ଲାଷ୍ଟିକ୍ ଚାଉଳ ନେଇ ଅଭିଯୋଗ ଆଣିବା ପରେ ବିଷ ଭାତକୁ ନେଇ ପୁଣି ଚର୍ଚ୍ଚା ହୋଇଛି।
କଟକରେ ବିଷ ଭାତ। ନୂଆପଡ଼ା ପରେ ଏବେ କଟକରେ ପହଞ୍ଚିଛି ପ୍ଲାଷ୍ଟିକ୍ ଚାଉଳ ଆତଙ୍କ। ସହରର ଶେଖ ବଜାର ଅଞ୍ଚଳରେ ରହୁଥିବା ଏକ ପରିବାର ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ବେଶ୍ ସଫାସୁତୁରା ଓ ଚକଚକ୍ ଦେଖାଯାଉଥିବା ଏ ଚାଉଳ ଅସଲ କି ନୁହେଁ ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ଏହି ପରିବାରର କହିବା କଥା, ଚାଉଳରୁ ପ୍ରସ୍ତୁତ ଭାତରୁ ଅଲଗା ବାସ୍ନା ଓ ସ୍ୱାଦ ଆସିବା ପରେ ସନ୍ଦେହ ହୋଇଥିଲା। ଗଣମାଧ୍ୟମରେ ଖବର ଦେଖିଥିବାରୁ ତୁରନ୍ତ ଭାତକୁ ନେଇ ପରୀକ୍ଷା କରିଥିଲେ। ପରୀକ୍ଷାରୁ ଏହା ପ୍ଲାଷ୍ଟିକ୍ ବୋଲି ଧାରଣା ସୃଷ୍ଟି ହେବା ସହ ଚାଉଳ ନକଲି ବୋଲି ଅଭିଯୋଗ କରିଛନ୍ତି।
ଟିକେ ଅନୟୁଜୁଆଲ୍ ଲାଗିଲା ଚାଉଳଟା, ଯେ ନର୍ମାଲ୍ ଲାଗିଲାନି। ସେଥିପାଇଁ ମୁଁ ତାପରେ ଟିକେ ମୁଁ ଜାଣିଥିଲି ଯେ ଏକ ପ୍ଲାଷ୍ଟିକ୍ ଚାଉଳ ବଜାରକୁ ଆସୁଛି, ତେଣୁକରି ତାକୁ ଟିକେ ଗୁଳା କରିକି ମୁଁ ଯେତେବେଳେ ପିଞ୍ଚ କଲି, ସେତେବେଳେ ସେ ଉଠିଲା ବଲ୍ ଭଳିଆ, ଆଉ ମୋତେ ଡାଉଟ୍ ହେଲା। ସେଥିପାଇଁ ମୁଁ ତାପରେ ନର୍ମାଲ୍ ଚାଉଳ ଯେମିତି ପୁରା ନରମ ଥାଏ, ଇଏ ନରମ ନାହିଁ, ଆଉ ଚୋବେଇଲା ବେଳକୁ ବହୁତ ଟାଣ ଟାଣ ବି ଲାଗୁଛି।
ସ୍ମେଲ୍ କିଛି ହେଉନି। କାଲିଠୁ ଭାତ ବି ଆମେ ରନ୍ଧା ହେଇକି ରଖିଛୁ, ଆମେ ଖାଇନୁ ବି। ସେ ଚାଉଳ କିଛି ସ୍ମେଲ୍ ବି ହେଉନି ଆଉ ଭାତ ବି ସେମିତି ଅଛି, କିଛି ଖରାପ ବି ହେଇନି।
ନର୍ମାଲ ଭାତ ସ୍ମେଲ୍ ହୁଏ ଗୋଟେ ଦିନ?
ନର୍ମାଲ ଭାତ ସ୍ମେଲ୍ ହୁଏ, ମାନେ ଖରାପ ହେଇଯାଏ। ତ ସେ ଚାଉଳ କିଛି ହେଉନି, ସେମିତି ଭାତ ଅଛି ଆଉ ଚାଉଳ ବି ଭାଙ୍ଗୁନି, ସେମିତି ଗୋଟା ଗୋଟା ଭାତ ରହୁଛି।
କଟକ ସହରରେ ପ୍ଲାଷ୍ଟିକ୍ ଚାଉଳ ମିଳୁଥିବା ଅଭିଯୋଗ ପରେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଅଭିଯୋଗ ସମ୍ପର୍କରେ ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ନାଇଁ, ମୋ ପାଖରେ ସେମିତି କିଛି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିନାହିଁ ଯେଉଁଥିରେ କି ପ୍ଲାଷ୍ଟିକ୍ ଚାଉଳ କେଉଁଠି ବ୍ୟବହାର ହେଉଛି। ତଥାପି ଆପଣମାନେ ଯେଉଁଟା ଖବର ଦେଉଛନ୍ତି, ସେ ମଧ୍ୟ ଗୋଟେ ସୂତ୍ର ହେଇପାରେ କି କୌଣସି ଜାଗାରେ ପ୍ଲାଷ୍ଟିକ୍ ଚାଉଳ ଆସି ପହଞ୍ଚିଥାଇପାରେ। ଯେହେତୁ ଆଗରୁ ମଧ୍ୟ ଏ ବାବଦରେ ନ୍ୟୁଜ୍ ପ୍ରକାଶିତ ହେଇଛି, ତେଣୁ ଆମେ ନିଶ୍ଚିତ ଭାବରେ କଟକରେ କୌଣସି ଜାଗାରେ ଯଦି ପ୍ଲାଷ୍ଟିକ୍ ଚାଉଳ ବିକ୍ରି ହେଉଛି, ତାକୁ ଆମେ ବ୍ୟବସ୍ଥା ତା'ର ଷ୍ଟେପ୍ ଯେମିତି ନିଆହେବା କଥା ତୁରନ୍ତ ନିଆହେବ।
ବଜାରରେ ଏବେ ପ୍ଲାଷ୍ଟିକ୍ ଚାଉଳକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ଏହାକୁ ନେଇ ଆତଙ୍କ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।